ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଦିଗି ପଞ୍ଚାୟତର ପଣସପଦର ଗ୍ରାମରେ 2023-2024 ଆର୍ଥିକ ବର୍ଷର ନବରଙ୍ଗପୁର ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଦ୍ୱାରା 4,50,000 ମୂଲ୍ୟର ଏକ କମ୍ୟୁନିଟି ଗୃହ ନିମନ୍ତେ ସ୍ଥାନୀୟ ଝୋରିଗୁମା ଗ୍ରାମର ଲକ୍ଷ୍ମୀଚନ୍ଦ୍ର ଟାକରୀଙ୍କୁ କାର୍ଯ୍ୟ କରିବାକୁ କହି ଏହାର ଲେଆଉଟ୍ ପ୍ରଦାନ କରିଥିଲେ ଓ ଏହି କାର୍ଯ୍ୟାଦେଶ ପାଇବା ପରେ ନିର୍ମାଣ ସାମଗ୍ରୀ ବାବଦକୁ ପ୍ରାୟ 2 ଲକ୍ଷ ଟଙ୍କାର ନିର୍ମାଣ ସାମଗ୍ରୀ ଉକ୍ତ ସ୍ଥାନରେ ଆଣି ଶ୍ରୀ ଟାକ୍ରି କାର୍ଯ୍ୟ ଆରମ୍ଭ କରିବା ବେଳେ ଦିଗି ସରପଞ୍ଚ କିଶୋର ନାୟକ ଆସି ସେହି କାର୍ଯ୍ୟକୁ ଜୋର ଜବରଦସ୍ତ ବନ୍ଦ କରି ସେହି ନିର୍ମାଣ ସାମଗ୍ରୀକୁ ବ୍ୟବହାର କରି କାର୍ଯ୍ୟ ଜାରି ରଖିଛନ୍ତି। ଏହି ଖବର ଜାଣିବା ପରେ ଏହାର ସତ୍ୟାସତ୍ୟ ଅବଗତି ନିମନ୍ତେ ଆମ ଗଣମାଧ୍ୟମ ପ୍ରତିନିଧି ଉକ୍ତ କାର୍ଯ୍ୟସ୍ଥଳୀକୁ ଯାଇ କିଶୋର ନାୟକଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ସେ ହଠାତ୍ ଉତ୍ତେଜିତ ହୋଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଶେଷରେ ନିରୁପାୟ ହୋଇ ଗଣମାଧ୍ୟମ ପ୍ରତିନିଧି ତେନ୍ତୁଳିଖୁଣ୍ଟି ଥାନାରେ ଦ୍ଵାରସ୍ଥ ହୋଇ କିଶୋର ନାୟକଙ୍କ ବିରୁଦ୍ଧରେ ଅଭିଯୋଗ ଦାଖଲ କରିଛନ୍ତି।
ହଁ।
ଜଣା ନାହିଁ କି କାମ ଜଣା ନାହିଁ ମତେ।
କିଏ ତମକୁ କାମ କରିବା ପାଇଁ କହିଲେ?
ଆମକୁ କହିଲେ ଗଣେଶ ସରପଞ୍ଚ କହିଲେ କରଲୁ ଆରେ।
ଗଣେଶ ସରପଞ୍ଚ?
ଗଣେଶ କହିଲା ଆରେ ସରପଞ୍ଚ କହିଲେ ଆରେ।
ସରପଞ୍ଚ କୋଉଠିର ସରପଞ୍ଚ କହିଲେ?
ପଣସପଦର ସରପଞ୍ଚ।
କି ନା ସରପଞ୍ଚଙ୍କ ନାଁ?
କିଶୋର ନାୟକ।
ଆଉ ଗଣେଶ କୋଉଠିର ଲୋକ?
ପଣସପଦର ସେ ବି।
ଓହୋ, କ'ଣ କହିଲେ ତମକୁ?
କାମ କର ବୋଲି କହିଲେ, ଆମକୁ କରଲୁ।
କାମ କର ବୋଲି କହିଲେ। କେବେଠୁ କରୁଛ କାମ?
4 ଦିନ ହେଲା ଆଜ୍ଞା।
4 ଦିନ ହେଲା। ପଇସା ଦଉଛନ୍ତି କି ନାହିଁ?
ଦେଇନାହାନ୍ତି ଆଜ୍ଞା, ପେମେଣ୍ଟ କରୁନାହାନ୍ତି।
ଏ ଜିନିଷପତ୍ର କାହାର କ'ଣ ଜାଣିନ ତମେ?
ଜାଣିନ ଆଜ୍ଞା।
ଓହୋ।
ସାଦିରେ କାମ କରୁଛୁ ଆଜ୍ଞା।
ବାବୁ, ଏଇ ଯେଉଁ କାମ କରୁଛ ଯେ ଆ ପୂର୍ବରୁ ଏ ଯେଉଁ ସାମାନ ଆସିଥିଲା କିଏ ଆଣି ଦେଇଥିଲେ ଆଜ୍ଞା? ଏଇଟା ଜାଣିଛ କି ଏ ବିଷୟରେ?
ନା, ଏ ଜାଣିନି ମୁଁ।
ଏ ସାମାନ ଯାର କାହାର ଜାଣିନ କି?
ନାଇଁ।
ଏ ଗାତ କିଏ ଖୋଳିଥିଲା ସେ ବିଷୟରେ ଜାଣିନ?
ନାଇଁ।
ହଁ।
ନାଇଁ।
ଏ ଇଟା କିଏ ପକେଇଥିଲା ଜାଣିନ?
ଇଟା ଜାଣିନି ଆଜ୍ଞା।
ଏ ବାଲି କିଏ ପକେଇଥିଲା ଜାଣିନ?
ଜାଣିନି ଆଜ୍ଞା।
ଏ ମିସ୍ତ୍ରୀ ଫିସ୍ତ୍ରୀ ଏ ଯେଉଁ ଯେତିକି ଥିଲା, ଏଇ ଯେଉଁ ସେ ଯେଉଁ ଆଣିଛନ୍ତି ଯେ କଲମର ବକ୍ସ ଯାକ?
ଜାଣିନି ଆଜ୍ଞା।
କିଏ ଦେଲା କଲମ ବକ୍ସ ଆପଣଙ୍କୁ?
ସରପଞ୍ଚ କହିଲା।
ଆଉ ଏଇଠୁ ବାଲି ସିମେଣ୍ଟ ମଧ୍ୟ ଜାଣିନ?
ନା।
ଖାଲି କାମ କରବଲା କରୁଛ?
ଭାଇ।
କିଏ ଏଇଟା ଦେଇଛନ୍ତି ଜାଣିନ?
ନାଇଁ।
ସତ କଥା କୁହନ୍ତୁ।
ସତ କଥା।
ସୂଚନାଯୋଗ୍ୟ, ଭାରତୀୟ ଗଣତନ୍ତ୍ରରେ ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଉଥିବା ବେଳେ ଖବର ସଂଗ୍ରହ ପାଇଁ ଯାଇଥିବା କାର୍ଯ୍ୟରତ ସାମ୍ବାଦିକଙ୍କୁ ଅଶାଳୀନ ବ୍ୟବହାର ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କେତେଦୂର ଯୁକ୍ତିଯୁକ୍ତ, ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଉଛି। ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।